ସାର୍ ବନାଉଛନ୍ତି, ନହେଲେ ସାର୍ ଛଡ଼େଇ ଆପଣ ବି ବନେଇ ଦେଇଥାନ୍ତେ। ମୋତେ ଯାହା ଲାଗୁଛି, ସାର୍ ଭଲ ବନାନ୍ତି ନା, 15 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଏମିତି ସେମିତି ଖାଲି କହିଲେ କ'ଣ ନିଶ୍ଚିନ୍ତ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସିନା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଡ୍ୟୁଟି ଯିବି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ପାଖାପାଖି 8ଟା ହେଇଯିବ ଟାଇମ୍। ତ ଚାଲ ଡ୍ୟୁଟି ଯିବା, 7:48 ହେଲାଣି, ଡ୍ୟୁଟି ଯିବା। ଆଉ ଚାବି ଜଣେ ରୁମ୍ର ରୁମମେଟ୍ ଥିଲେ ନେଇଯାଇଥିଲେ, ସେଥିପାଇଁ ପ୍ରୋବ୍ଲେମ୍ ବହୁତ ଲେଟ୍ ବି ହେଇଗଲାଣି, ସାର୍ ବି ପାଟି କରିବେ। ଚାଲ ଡ୍ୟୁଟି ଯିବା, ଡ୍ୟୁଟିରେ ଯାଇ କଥା ହେବା। ରେଷ୍ଟୁରାଣ୍ଟ ପୁରା ଫାଙ୍କା ଅଛି, କେହି ନାହାନ୍ତି। ସେ ଯେଉଁ ପିଲାଟା ସେଥିପାଇଁ ଚାବିଟା ନେଇଯାଇଥିଲା, ସେଥିପାଇଁ ସଦାଶିବ ଭାଇ ଆସିଲା ଚାବି ନେଇକି। ମୁଁ ଏବେ ଡ୍ୟୁଟି ଯାଉଛି, ଚାଲ ଡ୍ୟୁଟି ଯାଇ ପହଞ୍ଚି କଥା ହେବା। ସେ ପିଲାଟା ଚାବି ନେଇଯାଇଥିଲା ନା, ଦବା କଥା ନୁହଁ ଚାବି। ମନୋଜ, ମୁଁ ତାକୁ କହିଲି ରଖିଲା ଚାବିଟା, ମୁଁ ଆସିକି ନେଇକି ଯିବି।
କହିଥିଲେ କି?
ମୁଁ ତାକୁ କହିଲି ତୁ ଚାବିଟା ରଖିଦିଉ, ମୁଁ ଯାଉଛି ଆଉ ଆସିବି 7ଟାରେ, ଆସିଲି ଯାଇକି ଯିବି, ନେଇକି ଯିବି, ମୋ ରୁମ୍ ପକେଇକି ଯିବି। ହଁ ହଁ କହିଲା, ଚାବିଟା କେମିତି ନେଇକି ପଳେଇଲା।
ଭୁଲିଗଲା।
ଚାଲ ଯିବା, ଯାଇକି ଡାଇରେକ୍ଟ କଥା ହେବା ଡ୍ୟୁଟିରେ। ଆଉ
ମୋର ବର୍ତ୍ତମାନ ଜମାଟା ହେଇଯାଇଛି।
ହେଲା?
ଜମାଟା ଏପଟେ କେମିତି ହେଇଗଲା?
ହେଲା ଜମାଟୋ କରି କାଲିଠୁ।
କରିଦେଇଛି, ଯେତେବେଳେ ଇଚ୍ଛା ହବ କରିବା ଆଉ।
ଏପଟେ କାମ କରି କରି ଦେହ ମୁଣ୍ଡ ହାଲିଆ ହେଇଯାଉଛି, ସେପଟେ ଯାଇ ଜୋମାଟୋରେ କାମ କରିବ।
କୋଉଠି ଯାଇଥିଲେ? 700 ଟଙ୍କା ନା କ'ଣ?
ବଡ଼ସଙ୍ଗ।
ହଁ, ବଡ଼।
ହେଇଗଲା ବର୍ତ୍ତମାନ
ବଡ଼ ସଂଘରେ
ଭାଇର ଆମ ଜୋମାଟୋରେ ହେଇଯାଇଛି ପିଠା ଦବା।
ଆଉ ମୋର ଭ୍ୟୁଜ୍ ପଳେଇଛି 5 ଲକ୍ଷ।
କୋଉଥିରେ ଭ୍ୟୁଜ୍ ଯାଇଛି?
ଇନଷ୍ଟାଗ୍ରାମରେ।
କୋଉଥିରେ?
ଇନଷ୍ଟାଗ୍ରାମରେ 5 ଲକ୍ଷ ଭ୍ୟୁ ପଳେଇଛି।
5 ଲକ୍ଷ ଭ୍ୟୁଜ୍ ହେଇଛି।
କେକ୍ କଟା।
କେଟା ନା?
ବି ବ୍ରାଞ୍ଚ ଦବ।
5 ଲକ୍ଷ ମାନେ 50K ଯାଇଛି ଆଉ।
500 କେ।
500 କେ ନା? ହଉ ଚାଲ ଯିବା, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲେ।
तू समझा? हाँ। नहीं, तू समझा नहीं।
ଯାହାର
BMW X3।
ଯାହାର ମୂଲ୍ୟ 1 କରୋଡ଼, ତାକୁ ମୁଁ
1 କରୋଡ଼, ଚାલો।
ତାକୁ 1 କରୋଡ଼ ଗାଡ଼ିଟା ଆପଣମାନେ ଦେଖିନଥିବେ।
BMW।
कौन सब्जेक्ट अच्छा लगता है?
बैगन।
X3। କ'ଣ ଆପଣମାନେ ତ କେବେ ଦେଖିନଥିବେ। ଏଇ ଦେଖନ୍ତୁ, ଆମ ହୋଟେଲ ଆସିଲା, ହୋଟେଲ ବି ବ୍ରାଞ୍ଚ। ଆପଣମାନେ ତ, ଆମେ ଆସି ଏବେ ପହଞ୍ଚିଗଲୁ। ଆପଣମାନେ ତ BMW କେବେ ଦେଖିନଥିବେ ନା? ଚାଲ, 7 କରୋଡ଼।
ଚନ୍ଦୁ ଏଠି କ'ଣ କରୁଛି?
ଚନ୍ଦନ ସେଠି କେକ୍ ଖାଉଛି, କେକ୍।
ଚନ୍ଦୁ ସବକା ବନ୍ଧୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। Just wait. Friends, ମୁଁ ସିନା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ହୋଟେଲରେ ଡ୍ୟୁଟି କରେ। ଫୋନ୍ ଆସିଲା, କଲିଂ ବେଲ୍। ନମସ୍କାର। ତ ଆପଣମାନେ ବି କ'ଣ କରନ୍ତି କମେଣ୍ଟରେ କହିବେ। ଆଉ ଏବେ ତ କେହି ଗେଷ୍ଟ ନାହାନ୍ତି, ସବୁ ଫାଙ୍କା ପଡ଼ିଛି ରେଷ୍ଟୁରାଣ୍ଟ। ହେଲା, ଆପଣମାନେ ବି କେଉଁ ଜବ୍ କରନ୍ତି ଆପଣ କମେଣ୍ଟରେ କହିବେ। ଏଠି ଆମ ସେଫ୍ ମାନେ ଅଛନ୍ତି, ସେଇଠି ଜଣେ ସେଫ୍ ଅଛନ୍ତି। ଦୀପ୍ତି sir, how are you?
I am not a very fine.
ଅଭିଜ୍ଞତା ଦେଖନ୍ତୁ, ଭଲ ବାଡ଼ଉଛନ୍ତି।
तू समझा? हाँ। नहीं, तू समझा नहीं।
ଏଇଟା ପାଖରେ ଅଛନ୍ତି ତାଙ୍କ ସହକାରୀ ରଶ୍ମି ମ୍ୟାଡ଼ାମ।
ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ ଅଭିଜ୍ଞତା ଅଛି ଯାହା ଲାଗୁଛି।
ଅଭିଜ୍ଞତା ଆମର ଅଛି। ସାର୍ ବନଉଛନ୍ତି ଆଉ।
ସାର୍ ବନାଉଛନ୍ତି, ନହେଲେ ସାର୍ ଅଣ୍ଡ ଛଡ଼େଇ ଆପଣ ବି ବନେଇ ଦେଇଥାନ୍ତେ ମୋତେ ଯାହା ଲାଗୁଛି।
ନା, ସାର୍ ଆମର ବନେଇ।
ସାର୍ ଭଲ ବନାନ୍ତି ନା, 15 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଏମିତି ସେମିତି ଖାଲି କହିଲେ କ'ଣ ହବ? ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ କହିପାରିବେ ଇଣ୍ଟରଭ୍ୟୁରେ କି ସାର୍ 15 ବର୍ଷ ଏକ୍ସପିରିଏନ୍ସ ଅଛି। ମକଟେଲ ବି ଭଲ ବନେଇବା ବନେଇ ଚାଲିଛି। ଏଠି କାର୍ତ୍ତିକ ବାବୁ, କୁହନ୍ତୁ କ'ଣ କୁହନ୍ତୁ। ଆପଣ ଟିକେ ଶୁକୁଟି କାହିଁ ଯାଇଛନ୍ତି?
ପୋଖରୀ ମାନେ କ'ଣ ନା?
ମକଟେଲ କ'ଣ ବନାଉଛନ୍ତି? Please tell me making mocktail please sir. କୁହନ୍ତୁ କେଉଁ ମକଟେଲ ବନାଉଛନ୍ତି?
ଖାଲି ସ୍ପ୍ରାଇଟ୍ ପଡିବ, ସ୍ପ୍ରାଇଟ୍ ପଡ଼ିବନି ତ?
ଇଏ ଆସିଗଲେ ମହାତ୍ମା ଗାନ୍ଧୀ। ଦିଅ।
ବସୁନି 4ଟା ପିନ୍ଧିକି ସେ ଯୋଉ 16 ନମ୍ବର ଟେବୁଲରେ।
ଦେଇଦିଅ ସିନି ସାର୍, ମକଟେଲ ଦିଅ। ଗେଷ୍ଟ ଅଛନ୍ତି।
ଏ ସିନେମା କୋଉଠି?
ସେ ଯୋଉ ଗୋଟିକିଆ ସାର୍ ଅଛନ୍ତି। ମକଟେଲ ବନେଇବା ଚାଲିଛି। ମକଟେଲ କ'ଣ ବନେଇବା ହେଉଛି?
12 ନମ୍ବର ମୁଁ କହିଥିଲି।
ଏଇଟା ରଶ୍ମି, ଏଇଟା କ'ଣ ବନେଇବା ହେଉଛି?
ଲେମ୍ବୁ ତମେ
ଲେମ୍ବୁ ପକେଇଛି ନା।
ରଶ୍ମି।
ମନା କଲେ ମୁଁ ଚାରିଟା ପକେଇଦେଲି।
ରଶ୍ମି, ଏଇଟା କ'ଣ ବନେଇବା ହେଉଛି?
ସେ କଟା ନୁହଁ।
ଭର୍ଜିନ୍ ମୋଜିଟୋ।
ଆଚ୍ଛା, ପିଇଲେ ତାହେଲେ ହଜିବେ ନା?
तू समझा? हाँ। नहीं, तू समझा नहीं।
ଚାଲ, ରୁମକୁ ଯିବା ଏବେ। କାର୍ତ୍ତିକ, ସାଇନ୍ କର ଜଲ୍ଦି ଜଲ୍ଦି। ହଁ କାର୍ତ୍ତିକ ସାର୍, ସାଇନ୍ ସରିଲା? 23ଟା 12 ଆଜ୍ଞା।
ଆପଣ ତାର ବିଲ୍ ଦେଲେନି ତ?
କୋଉଟା କହିଲେ?
ଆପଣଙ୍କ ନାଁରେ ରିପୋର୍ଟ ହବ।
କୋଉଟା ଖାଇବାର? ଭାତ ଅଣ୍ଡା ତରକାରୀ, ଖାତା ଲେଖିଦିଅ।
ଓହୋ, ତାହେଲେ ପର୍ସନାଲ।
ହୁଁ, ନା, ପର୍ସନାଲ ନୁହେଁ, ଏଇଟା ଆମର ଇଏ କ୍ୟାଫେଟେରିଆ ଖାଇବା। ତମେ ଲେଖିଦେଇପାର। ହଁ, ଫୁଡ୍ ମୁଁ ଆଜି ଶନିବାର ଯେହେତୁ ମୁଁ ଇଏ କରି ଖାଇବି। ହଉ, ରହିଲୁ, ଗୁଡ୍ ନାଇଟ୍।
Hi guys.
ଚାଲୋ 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 କାର୍ତ୍ତିକ ବସ।